ପରିପାଟୀ ଦେଖିଲେ କେହି କହିବ ନାହିଁ ସେ ଜଣେ ବିଧାୟକ। କ୍ଷମତାର ଅଙ୍କାବଙ୍କା ଗଳିରେ ଅତି ସାଧାରଣ ଆଉ ତୃଣମୂଳ ସ୍ତରର ମଣିଷ ହେଉଛନ୍ତି ଚକ୍ରମଣି କହଁର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ନବୀନଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ଟିକେଟରେ ବିଜୟୀ ହୋଇ ବିଧାନସଭାକୁ ଆସିଥିବା ଚକ୍ରମଣି ବାବୁ ନିଜ ନିର୍ବାଚନ ମଣ୍ଡଳୀରେ ଖୁବ୍ ଲୋକପ୍ରିୟ। ସରଳ ଜୀବନଯାପନ ସହ ସାଧାରଣ ଲୋକଙ୍କ ସହ ମିଶିବାର ଅସାଧାରଣ କଳା ଯୋଗୁଁ ଚକ୍ରମଣି କହଁର କନ୍ଧମାଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ରାଜନୀତିକୁ ଆସିବା ପୂର୍ବରୁ ଶିକ୍ଷକତା ବୃତ୍ତିରେ ଥିଲେ ଚକ୍ରମଣି କହଁର। ସେ ସମୟରେ ବି ଲୋକଙ୍କ ସମସ୍ୟା ଶୁଣିବା ଓ ତାହାର ସମାଧାନ କରିବା ଚକ୍ରମଣି ବାବୁଙ୍କ ପାଇଁ ନୀତିଦିନିଆ କାମ ଥିଲା। ଅବଶ୍ୟ ରାଜନୀତିକୁ ଆସିବା ପରେ ଏହା ବ୍ୟାପକ ହୋଇଯାଇଛି। ପ୍ରତିଦିନ ସକାଳୁ କାମ ସାରିଦେଇ ନିର୍ବାଚନ ମଣ୍ଡଳୀ ବୁଲିବା ପାଇଁ ବାହାରି ଯାଆନ୍ତି। ଲୋକଙ୍କୁ ଭେଟନ୍ତି, ସେମାନଙ୍କ ସମସ୍ୟା ଶୁଣନ୍ତି ଆଉ ତାହାର ସମାଧାନ ପାଇଁ ପ୍ରୟାସ କରନ୍ତି। ଚକ୍ରମଣି କହଁର ନିର୍ବାଚିତ ହେବା ପରେ ବାଲିଗୁଡ଼ା ଭଳି ଅଧ୍ୟୁଷିତ ଅଞ୍ଚଳରେ ଏବେ ବିକାଶର ଧାରା ବହିବା ଆରମ୍ଭ କରିଛି। ବାଲିଗୁଡ଼ାରେ ଚାଲିଥିବା ବିକାଶ ପାଇଁ ଏଥର ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ଚକ୍ରମଣି କହଁରଙ୍କୁ ଜନତାଙ୍କ ଭରପୁର ସମର୍ଥନ ମିଳିଛି, ଯାହା ପ୍ରମାଣ କରିଦେଉଛି ଏ ଅଞ୍ଚଳର ବିକାଶ ନବୀନଙ୍କ ସହଯୋଗ ଓ ଚକ୍ରମଣିଙ୍କ ପ୍ରୟାସ ଯୋଗୁଁ ସମ୍ଭବ ହୋଇଛି।